ଭାଇ, ମୁଁ ତମକୁ ମୋ ଆଖିରେ ଦେଖୁଛି, ମୁଁ ଭାଇ ବିଶ୍ୱାସ କରିପାରୁନି ଭାଇ। ସାଉଥର ଯୋଉ ପ୍ରଭାସ, ପୁରା ତା ଭଳିଆ ଦେଖାଯାଉଛ ଭାଇ ପୁରା। ଭାଇ, ମତେ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଭାଇ। ମତେ ଆଜି ତମ ଟିମରେ ମିଶେଇ ଦିଅ ଭାଇ, ମୋର କିଛି ଦରକାର ନାହିଁ।
ଆଚ୍ଛା, ଠିକ ଅଛି, ମୁଁ ତମ ଟିମରେ ମିଶେଇବି। କଣ ତମ ଟ୍ୟାଲେଣ୍ଟ କହିଲ?
ମୋ ଟ୍ୟାଲେଣ୍ଟ, ମୁଁ ଭଲ ତେଲ ମାରେ, ତା ସହିତ ମୁଁ ଭଲ ଷ୍ଟୋରି ଲେଖେ, ଭଲ ଭିଡ଼ିଓ କରେ ଆଉ ଭଲ ଭଲ କନସେପ୍ଟ ବି ତମକୁ ଦେଇପାରିବି।
କନସେପ୍ଟ? ଆଚ୍ଛା, ଗୋଟେ ବଢିଆ କନସେପ୍ଟ ଶୁଣିଲ, ଯେମିତି ଭିଡ଼ିଓ ପୁରା ଭାଇରାଲ ହେଇଯିବ।
ସେମିତି ଯଦି ତମେ ଭାଇରାଲ ହେବା ପାଇଁ ଚାହୁଁଛ, ୟୁଟ୍ୟୁବକୁ ଆସ, ଲାଇଭ୍ କର, ସିଧା ଲୁଙ୍ଗି ଟେକି ଦିଅ। ସେମିତି ଯଦି ଷ୍ଟୋରି ଆକାରରେ ଭାଇରାଲ ହେବା ପାଇଁ ଚାହୁଁଛ, ମୋ ପାଖରେ ପୁରା ଜବରଦସ୍ତ କନସେପ୍ଟ ଅଛି। କନସେପ୍ଟ ନା ମିଷ୍ଟର ଡାବ। ମିଷ୍ଟର ଡାବ ପୁରା ଏମିତି ହିରୋ ଷ୍ଟାଇଲ ଏଣ୍ଟ୍ରି କରୁଛନ୍ତି। ତାପରେ ଏପଟେ ଗୋଟେ କ୍ୟାମେରା, ଏପଟେ ଗୋଟେ କ୍ୟାମେରା, ଉପରେ ଡ୍ରୋନ୍ ଆଉ ତଳ ପଟେ ଗୋଟେ କ୍ୟାମେରା। ତାପରେ ଗୀତ ବାଜୁଛି, ଅଗସ୍ତ୍ୟା ଅଗସ୍ତ୍ୟା। ସିଧା ଉପରେ ଗୋଟେ ଡାବ ପଇଲା, ପୁରା ମଲ।
ନା, ତମର ମିଷ୍ଟର ଡାବ କନସେପ୍ଟଟା ଭଲ ଲାଗିଲା, ସେଟା ରଖିଥାଅ, SS ରାଜମୌଲିକି ଦେଇଦବ। ମୁଁ କିନ୍ତୁ ଗୋଟେ କନସେପ୍ଟ ଭାବିଛି, ସେଟା କାଲି ସୁଟିଂ କରିବା। ତମେ ଟିମରେ ରହିଲ, ତମେ ବି ଆକ୍ଟିଂ କରିବ, ହେଲା କି? ଭିଡ଼ିଓ ଟାଇଟଲ ହଉଛି ଛିଡ଼ିଗଲା କୁକୁର ନାଞ୍ଜ, ମୋ ମାଇକିନା ହେଇଗଲା ବାଞ୍ଝ। ଦେଖ, କୁକୁର ନାଞ୍ଜ ଛିଡ଼ିବା ଯୋଗୁଁ ମାଇକିନା ବାଞ୍ଝ ହେଇଯାଉଛି। ତାପରେ ଷ୍ଟୋରିଟା ହଉଛି, ଦେଖ, ଏଇ କନସେପ୍ଟଟା କେହି ଜାଣିନାହାନ୍ତି, କାହାକୁ କହିବନି। କାଲି ଟିମ୍ ମେମ୍ବରକୁ ଡକଉଛି, ପୁରା ସୁଟିଂ କରିକି ପୁରା ଉଠେଇଦେବା, ଭିଡ଼ିଓ ଯିବ 1 ମିଲିୟନ।
ଠିକ ଅଛି।
ଓକେ।
ଓକେ।
ଠିକ ଅଛି, ବାସ୍, ଯା।